ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ, ଭୁବନେଶ୍ୱର ଏବଂ କଟକ କମିଶନରେଟ୍ ପୋଲିସ ଗୋଟେ ପ୍ରକାର ଏବେ ଆକ୍ସନ୍ ମୁଡ଼କୁ ଆସିଛି ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଗିଦ କଲେ ତାପରେ ଆକ୍ସନ୍ ମୁଡ଼କୁ ଆସିଛି ପୋଲିସ। କିନ୍ତୁ ଏଠି ଗୋଟେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ପୋଲିସ ବର୍ତ୍ତମାନ ଚେକିଂ ଏବଂ ଯେଉଁ କଡ଼ାକଡ଼ି ନିୟମକୁ ପାଳନ କରିବାକୁ ଯାଉଛି, ସେ କେବଳ କଟକର ବିଭିନ୍ନ ରାସ୍ତାଘାଟ ଏବଂ କଟକର ବିଭିନ୍ନ ବଜାର ଉପରେ ବର୍ତ୍ତମାନ ସୀମିତ ରହିଛି। କିନ୍ତୁ ଆମେ ଗୋଟେ ପ୍ରକାର କହିପାରିବା କଟକ ହେଉଛି ଗଳିକନ୍ଦିର ସହର। ଭୁବନେଶ୍ୱର ଏବଂ କଟକକୁ ସମାନ ଭାବରେ ବିଚାର କରାଯାଇପାରିବ ନାହିଁ, କାରଣ କଟକର 52 ବଜାର 53 ଗଳିର ସହର। କେବଳ କରୋନା ଯେ କଟକର ଯେଉଁ ରାଜରାସ୍ତାରେ ଅଛି, କରୋନା ଯେ କଟକର ବିଭିନ୍ନ ସାହି ଯେଉଁ ବଜାରରେ ଅଛି ତାହା ନୁହେଁ, କଟକର କରୋନା ମଧ୍ୟ ସାହି ଏବଂ ଗଳିକନ୍ଦିରେ ଅଛି। ଆପଣ ଯଦି ସାହି କଥା କହିବେ, ତାହେଲେ କଟକର ବିଭିନ୍ନ ସାହିରେ ଏବେ ମଧ୍ୟ ଲୋକ ସୋସିଆଲ ଡିଷ୍ଟାନ୍ସ ନିୟମକୁ ମାନୁନାହାନ୍ତି। ଲୋକ ସାଙ୍ଗ ହୋଇ ତାସ ଖେଳୁଛନ୍ତି, ଲୁଡ଼ୁ ଖେଳୁଛନ୍ତି, ସାହି ଭିତରେ ମଧ୍ୟ ଲୋକମାନେ ଏକାଠି ହେଉଛନ୍ତି। ତାକୁ କେଉଁଠି ନା କେଉଁଠି ପୋଲିସ ପ୍ରତିହତ କରିବା ଦରକାର ଏବଂ ସେଇ ଯେଉଁ ଉଲ୍ଲଂଘନକାରୀମାନେ ରହିଛନ୍ତି, ଯେଉଁ ଅମାନିଆମାନେ ରହିଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କେବଳ କରୋନା ଚେକିଂ ରାସ୍ତାଘାଟରେ ସୀମିତ ରହିଲେ ଚଳିବ ନାହିଁ, କେବଳ କରୋନା ଚେକିଂ ବଜାର ଘାଟରେ ସୀମିତ ରହିଲେ ଚଳିବ ନାହିଁ। କରୋନାର ଯେଉଁ ରହିଛି ଭୟାବହତା, ଇଏ କେଉଁଠି ନା କେଉଁଠି ସଂକ୍ରମଣତା ଇଏ ମଧ୍ୟ ସାହି ବସ୍ତିରେ ଅଛି ଏବଂ ଗଳିକନ୍ଦିରେ ଅଛି। ତାକୁ ଦୃଷ୍ଟିରେ ରଖି ପୋଲିସ ସେଭଳି ଭାବରେ ଆକ୍ସନ୍ ନେବା ଅଛି। ଯେଉଁ ଲୋକମାନେ ନିୟମ ଖିଲାପ କରୁଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି। କେବଳ ରସିଦ ବହି ଫୁଲ୍ କରିଦେଲେ ଚଳିବ ନାହିଁ, କେବଳ ଟାର୍ଗେଟ୍ ଫିଲ୍ଅପ୍ କରିଦେଲେ ଚଳିବ ନାହିଁ। ପ୍ରକୃତରେ ଯଦି କରୋନାକୁ ପ୍ରତିହତ କରିବାକୁ ପୋଲିସ ଚାହୁଁଛି, ତାହେଲେ ବଜାର ଘାଟଠୁ ଆରମ୍ଭ କରି ରାସ୍ତାଘାଟଠୁ ଆରମ୍ଭ କରି ଗଳି କନ୍ଦି ସାହି ପର୍ଯ୍ୟନ୍ତ ସବୁଠି କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ଯେଉଁ ରହିଛି ନିୟମ ତାକୁ ପାଳନ କରାଯିବ ଏବଂ ଯେଉଁମାନେ ଜୋରିମାନା, ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କଠୁ କିଭଳି ଭାବରେ ଜୋରିମାନା ଆଦାୟ କରାଯିବ ଏବଂ ଷ୍ଟ୍ରିକ୍ଟଲି କିଭଳି ଭାବରେ ଏନଫୋର୍ସ କରାଯିବ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ତେବେ ପ୍ରଭାତ, ବଜାର ଖାସ କରିକି ମାର୍କେଟ ଏରିଆରେ ଯେଉଁଭଳି ଭାବରେ ଦୋକାନରେ ହେଉ କିମ୍ବା ହୋଟେଲରେ ହେଉ, ଜଳଖିଆ ଦୋକାନରେ ହେଉ, ଯେଉଁ ଭିଡ଼ ଲାଗି ରହୁଥିଲା, ତାକୁ ଏଡ଼ାଇବା ପାଇଁ ବର୍ତ୍ତମାନ ପୋଲିସ କିଭଳି କାମ କରୁଛି?
କାରଣ କଟକ ସହର କଥା
କାରଣ ଗୋଟେ ଗୋଟେ ଜାଗାରେ ଦେଖିବାକୁ ମିଳୁଛି କି କରୋନା କଟକଣାକୁ ଜମା ବି ମାନୁନାହାନ୍ତି ଲୋକମାନେ, ଜମା ସାମାଜିକ ଦୂରତା ରଖୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି। ତ ତାକୁ କିଭଳି ଭାବରେ ବନ୍ଦ କରାଯାଇପାରିବ, ପୋଲିସ କିଭଳି ସେ ଦିଗରେ କାମ କରୁଛି?
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ, କଟକ କମିଶନରେଟ୍ ପୋଲିସ ପକ୍ଷରୁ ନିଜେ ଡିସିପି ସନ୍ଧ୍ୟାବେଳେ ବୁଲୁଛନ୍ତି। 17ଟି ଏନଫୋର୍ସମେଣ୍ଟ ଟିମ୍ କରାଯାଇଛି, ବିଭିନ୍ନ ଗହଳି ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ଯେଉଁ ଜାଗାରେ ଦୋକାନୀ କୁହନ୍ତୁ ଏବଂ ସାଧାରଣ ଲୋକ ଯେଉଁମାନେ ନିୟମକୁ ଭାୟୋଲେସନ୍ କରୁଛନ୍ତି ତାଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଏକ ପ୍ରକାର କହିବା ଏଇ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କଟକ ସହରରେ ଯେଉଁ ସାହି ଗଳିକନ୍ଦି ଅଛି, ଆମେ ବିଶେଷ ଭାବରେ ଗୁରୁତ୍ୱ ଦେଉଛୁ ଏଇଥିପାଇଁ, କାରଣ ଏଇ ଯେଉଁ ସଂକ୍ରମଣ ସଂଖ୍ୟା ବିଶେଷ ଭାବରେ ସାହି ଗଳିକନ୍ଦିରୁ ହିଁ ଆସୁଛି ଏବଂ ସଂକ୍ରମଣକୁ ଯଦି ରୋକିବାର ଅଛି ତାହେଲେ ଯେଉଁ ସାହି ଗଳିକନ୍ଦି ଅଛି ସେଠି PCR van, PCR ଯେଉଁ ରହିଛି, PCR van ବଦଳରେ PCR ବାଇକ୍କୁ ବିଶେଷ ଭାବରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି।
ଓକେ ପ୍ରଭାତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଆମକୁ କଟକର ଅଧିକ ସୂଚନା ଦେଉଛନ୍ତି କି କେବଳ ମାର୍କେଟ ଏରିଆ ନୁହେଁ, କଟକରେ ସାହି ଗଳି କନ୍ଦିରେ ମଧ୍ୟ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯେଉଁଠି ଯେଉଁଠି ଯେଉଁ ଲୋକମାନେ ନିୟମକୁ ମାନୁନାହାନ୍ତି, କରୋନା କଟକଣାକୁ ମାନୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନେବାର ଆବଶ୍ୟକତା ରହିଛି।